ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାତ୍ମକ ଆକ୍ରମଣ କଲେ। ଏଭଳି ଘଟଣା ଯାହାକି ଆପଣ ବି ଦେଖିଲେ ତାଜୁବ ହୋଇଯିବେ। ହେଲେ ଆପଣଙ୍କୁ ଆମେ କିଛି ଦୃଶ୍ୟ ଦେଖାଇ ପାରୁନାହୁଁ। ମାଡ଼ ସେ ବି ବିଚ୍ ରାସ୍ତା ଉପରେ, କେତେବେଳେ ମୁହଁକୁ ତ କେତେବେଳେ ଛାତିକୁ ମାଡ଼ ଆଉ ଗୋଇଠା ମାରାଯାଉଥିଲା। ମରିଯିବି ମରିଯିବି କହି ଚିତ୍କାର କରୁଥିଲେ, ହେଲେ ଯୁବକଙ୍କୁ କେହି ବଞ୍ଚେଇବାକୁ ଆସୁନଥିଲେ। କୁଆଡ଼େ ଗଲା ମଣିଷ ପଣିଆ? କୁଆଡ଼େ ଗଲା ଏ ମଣିଷ ସମାଜର ମାନସିକତା? ରାସ୍ତା ଉପରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ହେଉଛି ଆଉ ସମସ୍ତେ ଦେଖି ଚୁପ୍ ରହିଲେ। ଦୀର୍ଘ ଦିନ ଧରି ଏଭଳି କିଛି ଯୁବକ ସହରରେ କରୁଛନ୍ତି ଆତଙ୍କ। ତେବେ ଘଟଣାଟି ଘଟିଛି ଟାଉନ ଥାନା ଅନ୍ତର୍ଗତ ଶାସନ ଛକରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକ ଦୁଇ ଜଣ ଏ ଯୁବକଟିକୁ ମାରୁଛନ୍ତି। ତେବେ ଆହତ ହୋଇଥିବା ଯୁବକଙ୍କ ନାମ ହେଉଛି ଶ୍ରୀପତି ମଲ୍ଲିକ। ମାଡ଼ ମାରିଥିବା ଦୁଇ ଯୁବକଙ୍କ ନାମ କୁଆଡ଼େ ଅଭିଷେକ ନାୟକ ଆଉ କ୍ରିଷ୍ଟାନ। ତେବେ ତୁରନ୍ତ ପୋଲିସ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅଭିଷେକ ନାୟକଙ୍କୁ ଗିରଫ କରିଛନ୍ତି। ତେବେ ଅନ୍ୟ ଯୁବକଙ୍କୁ ଖୋଜୁଛି ଏପର୍ଯ୍ୟନ୍ତ ପୋଲିସ। ତେବେ ଏହି ଦୁଇ ଯୁବକଙ୍କ ନାମରେ ଅନ୍ୟ ଥାନାରେ ଆଗରୁ ମାମଲା ରହିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।